ମିସ୍ ଓଡ଼ିଶା ଟାଇଟଲ ହାସଲ କଲେ ଅନୁଗୁଳର ନିଖିତା। ରାଉରକେଲା ସହର ଭଞ୍ଜ ଭବନଠାରେ ଅନୁଷ୍ଠିତ ହୋଇଯାଇଥିବା ଓଡ଼ିଶା ସାଇନିଂ ଆଇକନ୍ର ସବ୍ ଜୁନିୟର ବର୍ଗରେ ପ୍ରାୟ 10 ଜଣ ମଡେଲଙ୍କୁ ପଛରେ ପକାଇ ମିସ୍ ଓଡ଼ିଶାର ଟାଇଟଲ ହାସଲ କରିଛନ୍ତି ନିଖିତା ସାହୁ। ନିଖିତାଙ୍କ ବାପା ବିଜୟ କୁମାର ସାହୁ ଏକ ଘରୋଇ କାରଖାନାରେ ଯନ୍ତ୍ରୀ ଭାବରେ କାର୍ଯ୍ୟ କରୁଥିବା ବେଳେ ମା ଅଞ୍ଜଳି ମଧୁସ୍ମିତା ସାହୁ ଜଣେ ଗୃହିଣୀ ଅଟନ୍ତି। ନିଖିତା ଅନୁଗୁଳ ଜିଲ୍ଲା ନାଲକୋର ଦିଲ୍ଲୀ ପବ୍ଲିକ ସ୍କୁଲରେ କ୍ଲାସ୍ 5ରେ ପାଠ ପଢ଼ନ୍ତି। ସେ କାନସର ଗ୍ରାମର ବାସିନ୍ଦା। ନିଖିତା ପାଠପଢ଼ାରୁ ସମୟ ବାହାର କରି ତାଙ୍କ ମାଙ୍କ ପ୍ରେରଣା ଓ ଆଶାକୁ ପୂରଣ କରିବା ପାଇଁ ଏହି ପ୍ରୟାସ ଜାରି ରଖିଛନ୍ତି।
ହଁ, ମୁଁ ତାକୁ ଆକ୍ଚୁଆଲି ଶିଖାଉଥିଲି। ମୁଁ ତାର ସେ ଟ୍ୟୁସନ୍ ସ୍କୁଲ ଯାଇସାରିଲା ପରେ ପୁଣି ଆସିକି ଯେତେବେଳେ ପାଠପଢ଼ା କମ୍ପ୍ଲିଟ୍ କରେ, ଖାଆ ପିଇ କରିସାରେ, ତାପରେ ମୁଁ ମୋ ଟାଇମ୍ ହିସାବ ଦେଖିକିନା ତାକୁ ମୁଁ ପ୍ରାକ୍ଟିସ୍ କରେ। ବହୁତ ସପୋର୍ଟ କରେ। ନିଶ୍ଚୟ ମୋର ବି ଛୁଆରୁ ଇଚ୍ଛା ଥିଲା, କିନ୍ତୁ ସେଇ ଟାଇମ୍ରେ ସେତିକି ସ୍କୋପ୍ ନଥିଲା। ଆଉ ଯେଉଁଟାକି ମୁଁ ମୋ ଝିଅଠି ଦେଖିବା ପାଇଁ ଚାହୁଁଛି। ମୁଁ ଚାହୁଁଛି ଝିଅ ଏଇଥିରେ ଆଗକୁ ଯାଉ, ତାର ଯାହା ଇଚ୍ଛା ଅଛି ଫ୍ୟାସନ୍ ଡିଜାଇନର୍ ହେବା ପାଇଁ, ସେ ସେଇଥିରେ ହିଁ ରହୁ।
ନିଖିତା ଭଲ ପାଠ ପଢ଼ିବା ସହ ଚିତ୍ରାଙ୍କନ ଓ ମଡେଲିଂରେ ରୁଚି ରହିଛି। ଓଡ଼ିଶା ସାଇନିଂ ଆଇକନ୍ର ପ୍ରତିଯୋଗିତାର ପ୍ରଥମ ପର୍ଯ୍ୟାୟଟି ଅନଲାଇନରେ ହୋଇଥିଲା ଏବଂ ଏଥିରେ 400ରୁ ଅଧିକ ପ୍ରତିଯୋଗୀ ଭାଗ ନେଇଥିଲେ, ଯେଉଁଥିରୁ ପ୍ରତ୍ୟେକ ବିଭାଗରେ 10 ଜଣ ଲେଖାଏଁ ପ୍ରତିଯୋଗୀଙ୍କୁ ଚୟନ କରାଯାଇ ଫାଇନାଲକୁ ପ୍ରବେଶ କରାଯାଇଥିଲା। ସେମାନଙ୍କ ମଧ୍ୟରେ ହୋଇଥିବା ପ୍ରତିଯୋଗିତାରେ ନିଖିତା ସାହୁ ବିଜୟ ଲାଭ କରିବା ସହ ଓଡ଼ିଶା ସାଇନିଂ ଆଇକନ୍ର କ୍ରାଉନ୍ ହାସଲ କରିଛନ୍ତି।
ମୁଁ ଓଡ଼ିଶା ସାଇନିଂ ଆଇକନ୍ରେ ୱିନର୍ ହେଇକି ଆସିଛି। ରାଉରକେଲାରେ ହେଇଥିଲା। ମୁଁ ସକାଳୁ ସ୍କୁଲ ଯାଉଛି, ସ୍କୁଲରୁ ଆସିଲା ପରେ ଟ୍ୟୁସନ୍ ଯାଉଛି। ଟ୍ୟୁସନ୍ ଯେତେବେଳେ ସରିଯିବ, ତାପରେ ମୁଁ ସମୟ ବାହାର କରିକି ମଡ଼େଲିଂ ପ୍ରାକ୍ଟିସ୍ କରୁଛି। ମମି ମୋତେ ସପୋର୍ଟ କରୁଛି ଏଗୁଡ଼ା ସବୁ କରିବା ପାଇଁ। ମୁଁ ଆଗକୁ ଫ୍ୟାସନ୍ ଡିଜାଇନର୍ ହେବି ବୋଲି କରିଛି।
ଆଗକୁ ଜଣେ ସଫଳ ଫ୍ୟାସନ୍ ଡିଜାଇନର ହେବାକୁ ଲକ୍ଷ୍ୟ ରଖିଛନ୍ତି ନିଖିତା। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।